ओम सच्चिदानंद सद्गुरु साईनाथ महाराज की जय। अनंत कोटि ब्रह्मांड नायक राजाधिराज जोगी राजा परम ब्रह्म श्री सच्चिदानंद सद्गुरु साईनाथ महाराज की जय। जय साई राम, जय साई राम, जय साई राम बाबा। Hi guys, welcome to my channel. ଏବେ ମୋର ପ୍ୟାକିଂ ଚାଲିଛି ଶିରିଡ଼ି ଯିବା ପାଇଁକି। ତ ଆମେ ଭୁବନେଶ୍ୱର ଟୁ ଶିରିଡ଼ି ଟ୍ରାଭେଲ୍ କରୁଛୁ। ତ ତା'ର ସବୁ ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଆମର ଟ୍ରେନ୍ ଥିଲା ଲୋକମାନ୍ୟ ତିଲକ ଟ୍ରେନ୍, ମଣ୍ଡେ 7:20ରେ ଥିଲା। ଆମର ବେଶୀ ଲଗେଜ୍ ନାହିଁ, 7 ଡେଜ୍ର ଆମର ପ୍ଲାନିଂ ଥିଲା। ଆମେ ଶିରିଡ଼ିରେ 2 ଦିନର ପ୍ଲାନିଂ ଥିଲା ରହିବାର। ଆମେ ସେଥିପାଇଁ ସକାଳ 6ଟାରୁ ଆମେ ବାହାରି ଯାଇଥିଲୁ ଘରୁ। ଆମେ 6:30ରୁ 7ଟା ଭିତରେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆମେ ସମସ୍ତେ ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ ଶିରିଡ଼ି, ମୋ ମମି, ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ। ତ ବାବାଙ୍କର ଡୋରି ଲାଗିଛି ଆଉ ବାବା ଏତିକି ସୁଯୋଗ ଦେଇଛନ୍ତି ତାଙ୍କ ଘରକୁ ଯିବା ପାଇଁକି, ସେଇଟା ମୋ ପାଇଁ ବହୁତ ବଡ଼। ତ ମୁଁ ବି ଆପଣଙ୍କୁ ବି ନେଇକି ଯାଉଛି ମୋ ସାଙ୍ଗରେ। ଚାଲନ୍ତୁ ଯିବା ଶିରିଡ଼ି। ମୁଁ ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ମୋ ଝିଅର ଏଇଟା ଫାର୍ଷ୍ଟ ଟ୍ରେନ୍ ଟ୍ରାଭେଲ୍। ତ ସେ କେବେ ଟ୍ରେନ୍ରେ ବସିନି ଆଉ ସେ ବି ବହୁତ ଏକ୍ସାଇଟେଡ଼୍, ମାମା, ମୁଁ ଟ୍ରେନ୍ରେ ବି ବସିବି ଆଉ ସାଇବାବା ମନ୍ଦିରକୁ ଯିବି। ତ ଆମେ ବି ବହୁତ ଖୁସି ଥିଲୁ। ନୂଆ ଜାଗା ଆଉ ଗୋଟେ ମନରେ ଉତ୍ସାହ ଥାଏ, ନାଇଁ ବାବାଙ୍କ ଘରକୁ ଯାଉଛେ, ତ ସେ ଗୋଟେ ମନର ଭାବନା।
ଚଲ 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 ଗୁଣ୍ଡୁ, ଟ୍ରେନ୍ ଗୁଣ୍ଡୁ, ଗୁଣ୍ଡୁ ଯିବ ଗୁଣ୍ଡୁ।
ଆମେ ବି ପହଞ୍ଚି ଯାଇଥିଲୁ, ମମି ବି ପହଞ୍ଚି ଯାଇଥିଲେ। ଆମେ ଠିକ୍ ଟାଇମ୍ରେ ବି ଆମେ ଟ୍ରେନ୍ ବି ପାଇଯାଇଥିଲୁ ଆଉ ଠିକ୍ ଟାଇମ୍ରେ ବି ଟ୍ରେନ୍ ଛାଡ଼ିଥିଲା 7:20ରେ। କିନ୍ତୁ ଟ୍ୟୁସଡ଼େ ଦିନ 8ଟା 8:30 ଭିତରେ ଯେଉଁ ପହଞ୍ଚିବାର ଥିଲା, ତ ଲେଟ୍ କରିଥିଲା 5 ଘଣ୍ଟା। ଯାହା ଯେମିତି ହଉ, ବାବାଙ୍କ କୃପାରୁ ଆମେ ଭଲରେ ଯାଇକି ଭଲରେ ଆସିଛୁ, ସେଇଟା ବହୁତ ବଡ଼ କଥା। ଆଉ ବାବାଙ୍କର ସେତିକି ବ୍ଲେସ୍ ଅଛି ବୋଲି ଆମେ ଭଲରେ ଭଲରେ ଆସି ପହଞ୍ଚି ଯାଇଥିଲୁ। ଟ୍ୟୁସଡ଼େ ଆମେ ପହଞ୍ଚିଲା ବେଳକୁ ଗୋଟେ ହେଇଯାଇଥିଲା ଷ୍ଟେସନରେ, ମନମାଡ଼ ଷ୍ଟେସନରେ। ତ ସେଠୁ ଆପଣ ପାଇଯିବେ ଟ୍ୟାକ୍ସି। ତ ଟ୍ୟାକ୍ସି ଆପଣଙ୍କର ରହିବ ଚାର୍ଜ ସେଇ 2500ରୁ 3000 ଭିତରେ। ତ ଆପଣ ସେୟାରିଂରେ ଯାଇପାରିବେ, ନହେଲେ ବୁକିଂ କରି ଯାଇପାରିବେ। ତ ଆମକୁ ଆମର ଗୋଟେ ଓଡ଼ିଆ ଫ୍ୟାମିଲି ମିଳିଯାଇଥିଲେ, ତ ସେଥିପାଇଁ ଆମେ ସେୟାରିଂରେ ଯାଇଥିଲୁ। ଆଉ ଯେ ଜଣକ ପଡ଼ିଥିଲା 200 250 ଭିତରେ ଜଣକା ପଡ଼ିଥିଲା। ତ ଆମର ହାଲତ ବି ଦେଖିପାରୁଥିବେ, ସମସ୍ତେ ବହୁତ ଟାୟାର୍ଡ଼ ଆଉ ଭୋକ ବି ଲାଗୁଥିଲା ସେ ଟାଇମ୍ରେ। ଆଉ ତାପରେ ଛୁଆକୁ ସ୍ପେଶାଲି ନେଇକି ଗଲେ ସେ ଗୋଟେ ଆଉ ଗୋଟେ ଅଲଗା ଟେନସନ୍। ତ ବାଟେ ସାରା ଆମେ ଭଲ ଭଲ ଭ୍ୟୁ ଦେଖିକି ଯାଉଥିଲେ, ନୂଆ ଜାଗା, ନୂଆ ଆପଣ ଫିଲ୍ ଜାଣିପାରୁଥିବେ। ତ ବହୁତ ଏକ୍ସାଇଟେଡ଼୍ ଥିଲୁ ଆମେ। ଶିରିଡ଼ି କେମିତି ଆମେ ଖାଲି ଶୁଣିଥିଲୁ, ଆମେ ଯାଇନଥିଲୁ। ତ ଆମେ ବାଟରେ ଲଞ୍ଚ କରିଥିଲୁ, ତାପରେ ଆମେ ହୋଟେଲ ଯାଇଥିଲୁ। ଆମେ ହୋଟେଲ ବୁକିଂ କରିଥିଲୁ। ବାବାଙ୍କର ଫାଷ୍ଟ ଦର୍ଶନ ମିଳିଥିଲା। ତାପରେ ହୋଟେଲ ବୁକିଂ କରି ଯେମିତି ମାସେ କି 2 ମାସ ପୂର୍ବରୁ ଯେମିତି ବୁକିଂ କରୁଛନ୍ତି, ସେମିତି ଆମର କିଛି ବୁକିଂ ନଥିଲା। ଆମର ସଡ଼ନଲି ହୋଟେଲ ବୁକିଂ ହେଇଥିଲା। ତ ଆମର ଏଇଟା ରେଣ୍ଟ ଥିଲା। ଏଇଟା ଠିକ୍ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଥିଲା, ଏସେନ୍ସୋସ୍ ପ୍ୟାଲେସ୍ ହୋଟେଲ ନେମ୍। ତ ଆର ଚାର୍ଜ ଥିଲା ଏସି ରୁମ୍ ଆଉ ବ୍ରେକଫାଷ୍ଟ ଫ୍ରି। ତ ଆର ଚାର୍ଜ ଥିଲା 1800। ଆପଣ ନନ୍ ଏସି ବି ନେଇପାରିବେ, 1000ରୁ 1500 ଭିତରେ ଏଥିରେ ରୁମ୍ ଅଛି। ଆଉ ଆର ସର୍ଭିସ୍ ବି ବହୁତ ଭଲ ଥିଲା। ଏଇଟା ତା ରେଷ୍ଟୁରାଣ୍ଟ ଆଟାଚ୍ ଅଛି। ତ ଦେଖିପାରୁଥିବେ, ହୋଟେଲଟା ବି ବହୁତ ଭଲ ହେଇଥିଲା। ଆପଣ ଚାହିଁଲେ ବି 2 ମାସ ଆଗରୁ ବି ଆପଣ ବୁକ୍ କରିପାରିବେ, ଯେମିତି ଟ୍ରଷ୍ଟ ତରଫରୁ, ସାଇବାବାଙ୍କ ଟ୍ରଷ୍ଟ ତରଫରୁ ଯେମିତି ବୁକିଂ କରୁଛନ୍ତି, କିଛି ପ୍ରୋବ୍ଲେମ୍ ବି ହେବନି ଆଉ ବହୁତ ଭଲ।